କାକା।
ତୋ ପାଇଁ କୁରକୁରେ ହେଇଛି। ଓ ଇଏ କାଇଁ?
ଏଇପଟରୁ, ଏଇପଟରୁ ଅଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବା ଆଉ ଗୋଟିଏ ଫ୍ରେଶ୍ ବାଲା ଭ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ଏବେଠୁ। ଏବେ ବାଜିଛି 8ଟା ହେଲାଣି। ଏପଟେ ପୁଣି କାକା କାକୀ ଆଜି ଆସିବାର ଅଛି, ସାବିତ୍ରୀ ପାଇଁ ଶାଢ଼ୀ ନେଇ ଆସିବେ। ତ ଫଟାଫଟ କାମ ସାରିକି, ବହୁତ ଗୁଡ଼ାଏ କାମ ଅଛି। ତ ଏପଟେ ଦେଖନ୍ତୁ, ପୂଜାକା ସାରିଲେଣି, ପୂଜା ସାରିକି ଏବେ ଖାଇବା। ଏପଟେ ଆମର ମାମୁନକା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ତ ପାପା ଆମର ଏଠି ପାଠ ପଢ଼ୁଛନ୍ତି। ଏଇ, ତୁ ତ ଏଇଟା ଜାଣିଛୁ ମାମା, ଏଟା ପଢୁଛୁ କାହିଁକି? ହାଇ, ଲିପି ଦେଇ ପାଠ ସରିଯାଇଛି। ସେ ୱାର୍ଡ ଲେଖ ତ, ୱାର୍ଡ ଲେଖ। ନମ୍ବରକୁ ୱାର୍ଡ ଲେଖିଛି। ONE 1 ଏମିତି ଲେଖୁଛୁ। ହଁ, ଦେଖନ୍ତୁ ତା ଷ୍ଟଡି ଟେବୁଲରେ କ'ଣ ସବୁ ହେଇଛି। ଓ ବାବା ବାବା, ହଁ, ସରି ସରି, ହଁ, ମୁଁ ଯାଉଛି ପଢ଼ିବ। ତ ଏପଟେ ଆମର ପୂଜା ସରିଲାଣି ଆଉ ଏବେ ଖିଆ ହବ। ଏଠି ମାମୁନ କ'ଣ ସବୁ କରିଛି ଦେଖନ୍ତୁ, କ'ଣ କରିଛି, ଲଗେଇ ଦେଇଛି ଏଗୁଡ଼ା ସବୁ। ଏସବୁ କ'ଣ କରୁଛୁ ମାମା? ହଉ, ଚାଲନ୍ତୁ। ତାପରେ ସେଠି ଦିଦି, ଶ୍ରଦ୍ଧା ସବୁ ୱେଟ୍ କରିଛନ୍ତି, ତୁ ଗଲେ ଖେଳିବୁ। ଏବେ ହେଲାଣି କେତେଟା? 9:30 ହେଲାଣି। ଶୀଘ୍ର ଖାଇଦେ, ହାତରେ ଖା, ହାତରେ ଖାଇବୁନି? ହଁ, ଖାଇଦିଅ ଖାଇଦିଅ, ତାପରେ ଖେଳ ଆରମ୍ଭ ହବ, ଖାଇଦିଅ।
ୟାର ତ ଦେଖୁଛନ୍ତି, ୟାର କେତେ କମ୍ ଚୁଟି। ତ ୟା ଚୁଟିକୁ ଆମେ କ୍ଲିପ୍ରେ ଲଗେଇଦେବା। ସବୁ କ୍ଲିପ୍ ଗୁଡ଼ା ଦିଅ। ରଖା ରଖା।
ଏଟା ସେଇଟା ମୋର ସେଇଟା।
ସେଇଟା।
ସେଇ କୁମକୁମଟା ଏଇଟା।
ଏ ରଖା। ସବୁ ତ।
ଆଉ ଜେଲ୍ ବି ମୋର।
ହଁ, ଜାଣେ। ଏ ରଖା, ସଜାଡ଼ିକି ରଖୁଛୁ ମୁଁ।
ଆଉ ଟିକେ ଆମେ ବସ।
କ୍ଲିପ୍ ଲଗେଇଦେବା ଚାରିଆଡ଼େ।
ସେ ଅଭି ଏତେ ବଦମାସ ହେଇଛନ୍ତି ଇଏ, ମୁଁ ଭାବୁଛି କଣ ଇଏ।
ଦେଖନ୍ତୁ, ଏଇଟା ୟା ମୁଣ୍ଡରେ ଚୁଟି ନଥିବାରୁ ତାକୁ କେମିତି ଲଗାଯାଇଛି ସବୁ କ୍ଲିପ୍। ଦେଖିପାରୁଥିବେ ୟା ମୁଣ୍ଡର ଅବସ୍ଥା। ୟା ଓଢ଼ାଣି ଦେଇଦେଲେ ଜଣା ପଡ଼ିବନି। ଦେଖନ୍ତୁ,
ଦେଖ।
ତୁମର ପାଟି କରୁଛ ତାହେଲେ ଆସୁନଥିଲେ ଭଲ।
ଏଟା ଡାଇମଣ୍ଡ।
ତାପରେ
ହଁ, ଡାଇମଣ୍ଡ।
ଗୋଟେ ଗ୍ଲାସ ପାଣି।
ଦିଦି, ଡାଇମଣ୍ଡ ତ।
ଗ୍ଲାସ ପାଣି।
ହଁ।
ନା, ତାପରେ ଦେଖନ୍ତୁ, ଦେଖିପାରୁଥିବେ ଏଇଟା କିସ ଦେଖୁଛ?
ଡାଇମଣ୍ଡ।
ତମେ ଟିକେ ସାଇଡ୍ ଭିଡ଼ିଓ।
ଦିଦି।
ମୋ ଭିଡ଼ିଓ କରୁଛି।
ଖାଲି ମୁଁ ବେଶୀ କ୍ୟାମେରା ଦେଇଛି। ଡକ୍ଟର ଇଏ ଲଗଉନୁ।
ଇଏ ମାଲୋ, ଇଏ ବାବା।
ଦେଖି ଦେଖି।
ଆଚ୍ଛା।
ଶ୍ରଦ୍ଧା ମୁହଁ ଦେଖନ୍ତୁ, ଫାଉଣ୍ଡେସନ ଲଗେଇଲା ପରେ କେମିତି ହେଇଛି।
ସିଏ ତା ମୁହଁର ନେଲ୍ ପଲିସ୍ ଲଗେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଏମାନଙ୍କର ପାଠପଢ଼ା ସରିଲା ପରେ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ସବୁ ସଜେଇବା ପାଇଁ ବସେଇ ଯାଇଛନ୍ତି। ଆଉ ଏମାନଙ୍କର ତ କିଛି ନା କିଛି କାମ ଦରକାର। ଯେହେତୁ ଏବେ ଗରମରେ ଆଉ ବାହାରକୁ ବାହାରି ପାରୁନାହାନ୍ତି, ତ ଘର ଭିତରେ ଦେଖନ୍ତୁ, ମାମୁନକୁ ବସେଇ ଦେଇଛନ୍ତି ଆଉ ତାକୁ ସଜେଇବାରେ ପୁରା ଲାଗିଯାଇଛନ୍ତି।
ଦେଖିପାରୁଥିବେ ମାମୁନର ଲୁକ୍। ଛୋଟ ପିଲାଟେ, ତାକୁ ଚଣ୍ଡି କଷ୍ଟ ଭଳିଆ ହିଁ କରିଛି।
ସେଫ୍ଟି ପିନ୍ ଆଣ।
ସେଫ୍ଟି।
ସେଫ୍ଟି ପିନ୍ ଆଣ।
ସେଫ୍ଟି ପିନ୍।
ସେଫ୍ଟି ପିନ୍ ନିଅ, ସେଫ୍ଟି ପିନ୍ ନିଅ, ସେଫ୍ଟି ପିନ୍ ଦିଅ ମୋତେ। ଆସିଲି ଆମା।
ଆରେ ସେଟା ବାସିଲା।
ଆଉ ଅଛି ଛିଡ଼ି ଗୋଟେ ଦିଟା। ଦେଖନ୍ତୁ, ମାମୁଙ୍କୁ ଏଇ ନେକଲେସଟି ପିନ୍ଧାଯିବ। ତାପରେ
ଗୋଟେ ଗୋଟେ ଫାଳେ, ଗୋଟେ ଫାଳେ।
ତାପରେ ଏଇଟା ଗୋଟେ, ଏଇଟା ଗୋଟେ।
ଏଇ ହାତଟା କେତେ ବଡ଼ ଅଛି।
ବଡ଼ ବଡ଼ କରାଯିବ ଇଏ ଗଳାର ବଡ଼ ହେଲା ନା, ସେଥିପାଇଁ ତ କରାହେଲା ନା।
ମୁଁ ଡାଙ୍ଗ ହେଲା, ମୁଁ ଡାଙ୍ଗ। ସିଏ ମୁଁ କହିଲି, ତୁମେ ତ ଆହୁରି ମୋ ଠାରୁ ବି ଡାଙ୍ଗ। କହିଲେ, କାଇଁ ଦେଖ, ତୁମେ ତ ଆହୁରି ମୋ ଠାରୁ ବି ଡାଙ୍ଗ। ମା ଏଇଟା ମଝି ନାହିଁ।
ତ ଭାଙ୍ଗି ଚଳ, ମୁଁ ଟିକେ ପିଆ।
ପିନ୍ଧି ଦିଅ ଭାଇ। ଆମର ସବୁ ଗୁଣ ପାଖରେ ତଳେ ଥିଲା। ଖାଇଛି ଏବେ, ଖାଇଛି।
କିଏ ଖାଇଛି?
ଆଉ ମୁଁ
ତୁମେ କାହା ବାହାଘର ଫଟୋ ଯାଇଲ ନା ଖୁସିରେ ଯାଇଲ? ତୁମେ ଯାଇଲ,
ବାସ୍ ହେଇଗଲା। କାହା ବାହାଘରରେ? ପ୍ରାଚୀ ଦେଇଙ୍କ ବାହାଘର। ହଁ, ପ୍ରାଚୀ ଦେଇ ବାହାଘର।
ମାମୁନର। ହଁ, ତୁମେ ଯାଇଥିଲ।
ନାଇଁ, ନେକଲେସ୍ ମାମୁନର ନେକଲେସ୍ ଏଇଟା।
ଦେଇ ମୁଁ ଦେଖିଛି।
ଇଏ ପିନ୍ଧିଥିଲେ ଆମର।
ମୁଁ ଲେହେଙ୍ଗା ପିନ୍ଧିଥିଲି।
ଆମ ସବୁ ଆମ
ଆଉ ନା ପେଣ୍ଟ ଆଣିଥିଲି।
ଏଇଟାକୁ ଯଦି ଶିତଲି ଭଳିଆ କରିଦବ।
ମୁଁ ଶିଖିଲି। ମତେ
ମାମୁଁ ଆଖି ବନ୍ଦ କଲ।
ତ ଏବେ ଦେଖନ୍ତୁ ମାମୁନିର ଫାଇନାଲ ଲୁକ୍। ତ ଏପଟେ କାକା କାକି ଆସିଗଲେଣି। ନାଇଁ ଆ କିଏ ଆଇଲେଣି ଦେଖ। ବସ କାକା।
ତୋ ପାଇଁ କୁରକୁରେ ହେଇଛି। ଓ, ଇଏ କାଇଁ?
ଆ ଏଇପଟରୁ ଅଛନ୍ତି।
ଭଲ ଅଛନ୍ତି? ଏ ପନିପରିବା ବହୁତ ହେଇଛି।
ହଁ, ତୁମରି ମାନଙ୍କ ପାଇଁ।
ଭାଇ, ଭଲ ଅଛନ୍ତି?
ହଁ, ଭଲ। ମୁଁ ଭାବୁଛି ନା ଯାଉଛି ପେଜ ଆଣିତେ।
ହଁ, ଆଉ କିସ ନଈ ଗଲେଣି ନା?
ନା, ନଈ ନାହିଁ।
ପୁରା ଷ୍ଟ୍ରଙ୍ଗ ଅଛନ୍ତି ତ? ଆହୁରି ଷ୍ଟ୍ରଙ୍ଗ ହଉ।
ସାଙ୍ଗମାନେ ଦେଖନ୍ତୁ, ଏ ମେଇ ଆମକୁ ଆଉ ରଖେଇଦେବନି। ଏଠି ତଳେ ଷ୍ଟାଣ୍ଡରେ ମୁଁ ରଖିଥିଲି ଆଳୁ ପିଆଜ ଗା, ତଳେ ସେମାନେ ଆସିକି ଶୋଇଲେ ବୋଲି ଉପରେ ସବୁ ରଖିଲି। ଉପରେ ଯାଇକି ଦେଖନ୍ତୁ, ଆଳୁ ଉପରେ ଯାଇକି ଶୋଇ ବସୁଛନ୍ତି, ସବୁ ଶୋଇଛନ୍ତି। I ଓଇ, ଯା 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 ଯା, ଉଠି ଯା, ତଳେ ଶୁ ଯା। ଦେଖନ୍ତୁ, ଏଠି ତଳେ ଫାଙ୍କା କରିନି, ଉପରେ ସବୁ ରଖିଲି। ଉପରକୁ ଯାଇକି କେତେ ବଦମାସ ଦେଖନ୍ତୁ ଦୁଇଟା ଯାକ। ଏଇ ଓଇ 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 ଓଇ, ଖେଳୁଛନ୍ତି ମାଉସୀ ଝିଆରୀ। ଏମାନେ ହେଉଛନ୍ତି ମାଉସୀ ଝିଆରୀ। କୁଆଡ଼େ ଗଲେ ଲୋ? ଏଇ ଧଳାଟା ବଦମାସ। ଏ ଧଳାଟା କେମିତି କରୁଛି ଦେଖନ୍ତୁ କଳାଟାକୁ। ଏଇ ମାଡ଼ୁଆ। ତ ସାଙ୍ଗମାନେ, ଏତେ ବ୍ୟସ୍ତ ରହିଯାଇଥିଲି ଯେ କାକା କାକୀ ଆସିଲା ପରେ ଆଉ ମୁଁ ଭିଡ଼ିଓ କରିପାରିଲିନି ସେମାନେ କ'ଣ ଆଣିଥିଲେ। ତ ଯେଉଁ ଫଟୋରେ ଆପଣମାନେ ଦେଖିପାରୁଛନ୍ତି, ସେ ଫଟୋରେ ଯେଉଁ ଶାର୍ଟଟା ପିନ୍ଧିଥିଲି, ସେଇଟା ଆସିଥିଲା ଆମ କାଳିକାପୁରରୁ ଆସିଥିଲା, ଆମ ବାପାଙ୍କ ଘରୁ ଆସିଥିଲା ମୋ ପାଇଁ, ଅପାଙ୍କ ପାଇଁ। ଅପାଙ୍କ ଘର ତ ଜାଣିଛନ୍ତି, ଏଇଠି ଆମ ଘର ପାଖରେ। ତ ଠିକ୍ ଅଛି, ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇ ପାରିଲିନି। ତ ଠିକ୍ ଅଛି, ଆଜିର ଭ୍ଲଗ୍ଟିକୁ ଏଇଠି ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।